ସବୁଜ ହୀରା ବା କେନ୍ଦୁପତ୍ରର ଜିଲ୍ଲା ବଲାଙ୍ଗୀର। ରାଜ୍ୟ ତହବିଲକୁ କୋଟି କୋଟି ଟଙ୍କାର ରାଜସ୍ୱ ଦିଏ କେନ୍ଦୁପତ୍ର। ଏନେଇ କେନ୍ଦୁପତ୍ର ମହଜୁଦ ରଖିବା ପାଇଁ ଜିଲ୍ଲାର ଜାଗା ଜାଗାରେ ରହିଛି ଫଡ଼ିଘର। ପ୍ରତିବର୍ଷ ଫଡ଼ିଘର ମରାମତି ବାବଦକୁ ଖର୍ଚ୍ଚ ହୁଏ ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ସୁବିଧାର ସୁଯୋଗ ନେଇ ମରାମତି ନାଁରେ ହରିଲୁଟ୍ ହୁଏ ସରକାରୀ ଟଙ୍କା। ଏଥର ତ ଦୁର୍ନୀତିର ସୀମା ଟପିଛି ଜଙ୍ଗଲ ବିଭାଗ। ଦିନ ମଜୁରିଆଙ୍କୁ ଭେଣ୍ଡର ସଜାଇ ହରିଲୁଟ୍ କରିଛନ୍ତି ଫଡ଼ିଘର ମରାମତି ଟଙ୍କା। ଭଲ କରି ଦେଖନ୍ତୁ ଏ ତଥ୍ୟ ନମ୍ବର 1କୁ। ଇଏ ହେଉଛି ଭେଣ୍ଡର ଗଞ୍ଜିଆ ପ୍ରଧାନ ସପ୍ଲାଏ କରିଥିବା ମେଟେରିଆଲର ମୂଲ୍ୟ ସହିତ ତାଲିକା। ଜାମଖୁଣ୍ଟା ଫଡ଼ିଘର ମରାମତି ପାଇଁ 7ଟି ଆଇଟମ୍ ସପ୍ଲାଏ କରିଛନ୍ତି ଗଞ୍ଜିଆ ପ୍ରଧାନ। ତାଙ୍କ ନାଁରେ ଉଠିଛି 29,853 ଟଙ୍କା। ସଇଁତଳା ଥାନା ପେଣ୍ଡ୍ରାମାଲ ଗାଁର ଦିନମଜୁରିଆ ଗଞ୍ଜିଆ ପ୍ରଧାନ ମୂଲ ଲାଗି ପେଟ ପୋଷନ୍ତି। ତେଣୁ ଫରେଷ୍ଟର ଡାକିବା ଯୋଗୁଁ ଫଡ଼ିଘର ମରାମତିରେ ମୂଲିଆ କାମ କରୁଥିଲେ। କିନ୍ତୁ ଗଞ୍ଜିଆଙ୍କ ନାଁରେ ନକଲି ଦସ୍ତଖତ କରି ଅସଲି ଟଙ୍କା ଉଠାଇଛନ୍ତି ଫରେଷ୍ଟର ଆଉ ରେଞ୍ଜର। ଠିକ୍ ସେମିତି ଅନ୍ୟ ଜଣେ ଦିନମଜୁରିଆ ହେଉଛନ୍ତି ପୀତାମ୍ବର ସାହୁ। କିନ୍ତୁ ପୀତାମ୍ବରଙ୍କୁ ଭେଣ୍ଡର ସଜାଇ ତାଙ୍କ ନାଁରେ 9ଟି ଆଇଟମ୍ର ବିଲ୍ କରାଯାଇଛି। ଭଲ କରି ଓଡ଼ିଆ ଜାଣିନଥିବା ଦିନମଜୁରିଆ ପୀତାମ୍ବରଙ୍କ ଇଂରାଜୀ ଦସ୍ତଖତରେ 68,040 ଟଙ୍କା ଉଠିଛି। କିନ୍ତୁ ସତ ହେଲା, ଫଡ଼ିଘର ମରାମତିରେ ଦିନ ମଜୁରିଆ ଭାବରେ ପୀତାମ୍ବର 7ରୁ 8 ଦିନ କାମ କରିଥିବା ସ୍ୱୀକାର କରିଛନ୍ତି।
ପଲସ୍ତର କରିଥିନୁ। ଆରୁ ଦ୍ୱାରବନ୍ଧ ବନେଇଥିନୁ, ମ୍ୟାଡ଼ାମ ମା କହିଥିଲେ।
ହଁ, କିଏ, ଫରେଷ୍ଟର ମ୍ୟାଡ଼ାମ?
ହୟ।
ଆଚ୍ଛା ବାବା, ତୁମେ ଇ ବଁଶ ଫଁସ ଇଟା ସବୁ ସପ୍ଲାଏ କରିଥିଲ?
ନାଇଁ ବାଘ, ନାଇଁ ପୁତା ନାଇଁ, ଖାଲି ଦ୍ୱାରବନ୍ଧ ବନାନୁ ଆରୁ ପଲସ୍ତର କରିଥିନୁ।
ସେମାନେ ସବୁ ଆଣିକରି ଦେଇଥିଲେ?
ହଁ, ସେ ଲୋକ ଆଣିଥିଲେ।
ଆମକୁ ଦସ୍ତଖତ ବାତି ଦିଅ ବୋଇଲେ ଆଜ୍ଞା, ଆମେ ଜାଣିଛୁଁ, ଆମେ ଗାଁରୁ ଆମେ ତ ଭୂତି କରି ଖିଆ ଲୋକ ମାନେ ବି ଆର୍ ଫର୍ମ ନେଇକି ସେନେ ଦିଅ ଦସ୍ତଖତ ବୋଇଲେ ସେନେ ଦେଇ ଦଉଛୁଁ। ହଁ।
ଆଚ୍ଛା, ଆପଣ ଇ ବଁଶ ଚୁନ୍ ଖାନ୍ ବିକା ବୁକି କରସନ୍ କେ ହେନ୍ତା କିଛି?
ନାଇଁ। ନାଇଁ ସାର୍, ଆମେ ବିକା ବୁକି ନାଇଁ କରୁ। ସେଟା ଆମେ ସେ କେନ୍ଦୁ ଗୁଛା କରୁଥିନୁ। ତାପରେ ଆଜ୍ଞା କହିଲେ କି ଆମେ ଯାଇକରି ସେଟା କାଟିକରି ସେ ପତ୍ର ଫଡ଼ିକି ରିପେୟାରିଂ କରିଦେଇଥିଲୁ।
2024 ମସିହା ଫଡ଼ିଘର ମରାମତିରେ ଏଭଳି ମାଳମାଳ ଦିନମଜୁରିଆଙ୍କ ନାଁରେ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଛନ୍ତି ଜଙ୍ଗଲ ବିଭାଗ ଟିଟଲାଗଡ଼ କେନ୍ଦୁପତ୍ର ଡିଭିଜନର ଅଧିକାରୀ। ଟିଟଲାଗଡ଼ କେନ୍ଦୁପତ୍ର ଡିଭିଜନରେ 7ଟି ରେଞ୍ଜ ଅଛି। 2024 ମସିହାରେ 368ଟି ଫଡ଼ିଘର ମରାମତି ପାଇଁ 1,09,48,000 ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଭାତହାଣ୍ଡିରୁ ଗୋଟିଏ ଭଳି ଜାମଖୁଣ୍ଟା ଓ ଗୋଏଲଭାଡ଼ି ଫଡ଼ିଘରର ଏ ବାସ୍ତବ ଚିତ୍ର ଦୁର୍ନୀତିର ପର୍ଦ୍ଦାଫାଶ କରିଛି। ନକଲି ଭେଣ୍ଡର ନାଁରେ ବିଲ୍ କରାଯାଇ ସୁପରଭାଇଜ କରି ଦସ୍ତଖତ କରିଛନ୍ତି ଫରେଷ୍ଟର ମ୍ୟାଡ଼ାମ ପୁଷ୍ପାଞ୍ଜଳି ବେହେରା। ତାପରେ ରେଞ୍ଜର ବି ସହମତି ପ୍ରକାଶ କରି ଦସ୍ତଖତ କରିଛନ୍ତି। ଆଉ ଶେଷରେ ଆଖି ବୁଜି ହାତ କାଟି ବିଲ୍ ପାସ୍ ପାଇଁ ଦସ୍ତଖତ କରିଦେଇଛନ୍ତି ଡିଏଫ୍ଓ ସାହେବ। ଡିଏଫ୍ଓ ରଞ୍ଜିତ ମଲ୍ଲିକ ବଦଳି ଯାଇଥିବା ବେଳେ 3 ଦିନ ତଳେ ରେଞ୍ଜର ଭାସ୍କର ପାଣିଗ୍ରାହୀ ଅବସର ନେଇଛନ୍ତି। କିନ୍ତୁ ବର୍ତ୍ତମାନର ଡିଏଫ୍ଓ କହୁଛନ୍ତି, ତଦନ୍ତ ପାଇଁ ଲିଖିତ ଅଭିଯୋଗ ଦରକାର।
ମୁଇଁ ଟିଟଲାଗଡ଼ ଡିଭିଜନକୁ, କେନ୍ଦୁଲିପ୍ ଡିଭିଜନକୁ RTI ମାଗିଥିଲି। ସେ ତଥ୍ୟ ଦ୍ୱାରା ଜାଣବାକେ ପାଇଲି ଯେ RTIରେ ସେ ଯେନ୍ ଭାଉଚର ଅଛେ ଫଡ଼ି ରିପେୟାରିଂର, ସେ ଭାଉଚରରେ ଶ୍ରମିକ ଯେନ୍ ଲେବର ଲାଗିଛନ୍ ସେମାନଙ୍କର ନାଁରେ ହଜାର ହଜାର ଟଙ୍କା ଉଠାଇଛେ। କିନ୍ତୁ ଶ୍ରମିକମାନେ ସେ ଟଙ୍କା ନେଇ ଉଠେଇ ସେମାନେ କହୁଛନ୍ ଆମେ କିଛି ମେଟେରିଆଲ୍ସ ବି ସପ୍ଲାଏ ନେଇ କରି, କିନ୍ତୁ ସେନେ ଲେଖା ହେଇଛେ ଶ୍ରମିକର ନାଁ ଆଉ ଅଦର୍ସ ବୋଲିକିରି, କିନ୍ତୁ ସେଠାରେ ଏମାନେ ମେଟେରିଆଲ୍ ସପ୍ଲାଏ କରିଛନ୍ତି ବୋଲିକିରି କୁହାହେଇଛେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେମାନେ ମେଟେରିଆଲ୍ ସପ୍ଲାଏ ନେଇ କରି ବୋଲି କହୁଛନ୍। ଆଉ ଇଥିର୍ ଦ୍ୱାରା ଜଣାପଡ଼ୁଛେ ଯେ ଇ ଦୁର୍ନୀତିଟା ଫଲ୍ସ ସିଗ୍ନେଚର କରି କରି ବ୍ଲାଙ୍କ ପେପର ସିଗ୍ନେଚର ବି କରୁଛନ୍। କେତେବେଳେ ସିଗ୍ନେଚର କଲେ ସେ ଶ୍ରମିକମାନେ ପଢ଼ି ନି ପାରବା ଆର୍ ଏମାନଙ୍କର ନାଁରେ ହଜାର ହଜାର ଟଙ୍କା ଏତା ହିସାବରେ ପୁରା ଟୋଟାଲ ଡିଭିଜନରେ ଲକ୍ଷ ଲକ୍ଷ ଟଙ୍କାର ହେରଫେର ହେଇଛେ।
ପ୍ରତ୍ୟେକ ବର୍ଷ ଏନ୍ତା କରୁଛନ୍?
ପ୍ରତ୍ୟେକ ବର୍ଷ ଏନ୍ତା କରୁଛନ୍, ଯେନ୍ଟାକି ଲେବର ମାନେ ବି ଜାନବାର୍ ନାଇଁ, କିନ୍ତୁ ଏଇ ପଇସାଟା ଆତ୍ମସାତ ହଉଛେ। ଏଥିରେ ତଳର ନେଇକରି ଉପରସ୍ଥ ଅଫିସର୍ସ ବି ସମ୍ପୃକ୍ତ ଅଛନ୍।
ଫଡ଼ିମାନଙ୍କୁ ମେଟେରିଆଲ୍ସ ଦେଉଛନ୍ ବୋଲୁଛନ୍, କିନ୍ତୁ ସେମାନେ ଦେଖିର୍ ବି ନାଇଁ ସେ ଫଡ଼ିମାନଙ୍କୁ।
ନାଇଁ, ସେମାନେ ଦେଖିଛନ୍ କି ନାଇଁ ଦେଇଛନ୍ ସେ କଥା ତ ଆମେ ଜାଣିବୁନି, କିନ୍ତୁ ଯିଏ କାମ କରିছে ତାଙ୍କର ହିଁ କରାହେଇଛି। ଆଉ ଯେଉଁମାନେ ମେଟେରିଆଲ ଦେଇଛନ୍ତି ତାଙ୍କର ହିଁ ନାଁ ଲେଖା ହେଇଛି, ଅସୁବିଧା କିଛି ନାହିଁ।
वो थोड़ा इंक्वायर करके देखना पड़ेगा और जो आपको इन्फॉर्मेशन दिया है उसका आइडेंटिटी को भी वेरिफिकेशन करना पड़ेगा।
किसका आइडेंटिटी?
जो लेबर ने आपको दिया है उसका आइडेंटिटी का वेरिफिकेशन करनी पड़ेगी कि उनको ने कितना, उसका मास्टर रोल चेक करना पड़ेगा, उसका इंक्वायरी होगा।
ଶ୍ରମିକଙ୍କୁ ଭେଣ୍ଡର ସଜାଇ ନକଲି ଦସ୍ତଖତରେ ଅସଲି ବିଲ୍ କାରସାଦି କରି ଫଡ଼ିଘର ଖାଇଗଲେ ଫରେଷ୍ଟର। ତଦନ୍ତ ନିହାତି ଜରୁରୀ।
ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।